ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଜିଲ୍ଲା ଦେଇ ପ୍ରବାହିତ ହୋଇଥିବା ମହାନଦୀ ସମେତ ପାଇକା ଓ ଦେବୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ତଳିଆ ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। ଏହା ସହିତ ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀମାନଙ୍କର ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଦେବୀ ନଦୀର ଆଳିପିଙ୍ଗଳ ନିକଟରେ ବନ୍ୟାଜଳ ବୃଦ୍ଧି ପାଇବା ଫଳରେ ବ୍ୟାପକ ପରିବା ଚାଷ କ୍ଷତି ହୋଇଥିବାବେଳେ ନଦୀବନ୍ଧ ଏଠାରେ ଦୁର୍ବଳ ଥିବାରୁ ଏହା ଲୋକଙ୍କ ଭିତରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। କେମିତି ରହିଛି ସେଠାରେ ବନ୍ୟାର ସ୍ଥିତି, ସେ ବାବଦରେ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ମହାନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ମହାନଦୀ ସମେତ ପାଇକା ଏବଂ ଦେବୀ ନଦୀରେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଆମେ ରହିଛୁ ଜଗତସିଂହପୁର ଜିଲ୍ଲାର ଆଳିପିଙ୍ଗଳ ନିକଟରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦେବୀ ନଦୀର ଦୃଶ୍ୟ। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଦେଖେଇବେ, ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଠି ବିପଦ ସଂକୁଳ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ନଦୀ ନିକଟବର୍ତ୍ତୀ ଲୋକମାନେ, ନଦୀ କୂଳର ଲୋକମାନେ ଆତଙ୍କିତ ହୋଇକି ରହିଛନ୍ତି ଏବଂ ଅନେକ ସ୍ଥାନରେ ପନିପରିବା ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆମ ସହିତ ଅଛନ୍ତି ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନେ। କିଭଳି ରହିଛି ବନ୍ୟାକୁ ନେଇକରି ସେମାନଙ୍କ ମନରେ ଆଶଙ୍କା ଏବଂ କ'ଣ କ୍ଷୟକ୍ଷତି ହେଇଛି ଏବଂ ଆଗକୁ ଯଦି ବନ୍ୟା ଅଧିକ ଜଳସ୍ତର ବୃଦ୍ଧି ପାଏ ତାହେଲେ ପରିସ୍ଥିତି କ'ଣ ହେବ, ସେ ବାବଦରେ ପଚାରିକି ବୁଝିବା। ତ କେମିତି ରହିଛି ଏବେ ସ୍ଥିତି? ବନ୍ୟା ଜଳ କେତେ ପରିମାଣରେ ବୃଦ୍ଧି ପାଉଛି ଏବଂ କେମିତି?
ଯେତିକି ମାଡ଼ିଛି ପାଣି ସେତିକି ଆମର କଖାରୁ ନଷ୍ଟ ହେଇଯାଇଛି, ଆଉ ଭେଣ୍ଡି 3 ଗୁଣ୍ଠ ଯାଇଛି, ଲଙ୍କା ବି ଯାଇଛି, ଭାରି ସବୁ ହଇରାଣ ବି ହେବେ ହେଉଛୁ।
ଫସଲ ସବୁ ନଷ୍ଟ ହେଇଯାଇଛି?
ଆଜ୍ଞା।
କେତେ ଫସଲ ସବୁ ଏଠି ନଷ୍ଟ ହେଇଛି?
ତଥାପି 20 ଗୁଣ୍ଠ ଉପରେ ପାଖାପାଖି ହେଇଯାଇଛି।
କେତେ ପାଣି ମାଡ଼ି ମାଡ଼ି ଯାଉଛି?
ପାଣି ସାଙ୍ଗେ ସାଙ୍ଗେ କାଲି ମାଡ଼ିଗଲା, ନଈରେ ଥିଲା, ଏବେ ଘାଇଁ ଘାଇଁ ମାଡ଼ିଗଲା, ଟିକେ ନାକୁ ଛାଡ଼ିଛି ଏବେ।
ଆଉ ଅଧିକ ପାଣି ମାଡ଼ିବାର ଆଶଙ୍କା ଦେଖାଦେଇଛି, ସମ୍ଭାବନା ରହିଛି, ଯେହେତୁ ହୀରାକୁଦ ଅଧିକ ଗେଟ୍ ଖୋଲିବାରେ ଲାଗିଛି। ତ କିଭଳି ରହିଛି ନଦୀ ବନ୍ଧର ଅବସ୍ଥା ଏଠି?
ନଦୀବନ୍ଧର ଅବସ୍ଥା ବର୍ତ୍ତମାନ ଆଜକୁ 8 ବର୍ଷ ହେଲାଣି। ନଦୀବନ୍ଧ ଯେତିକି କାମ ହୋଇଥିଲା ପୂର୍ବରୁ, 8 ବର୍ଷ ପୂର୍ବରୁ, 8 ବର୍ଷ ପରେ ଆଜି ପର୍ଯ୍ୟନ୍ତ ଆଉ କାମ ହେଇନି। ତେଣୁ ଆମର ଯେଉଁ ଭୟତା ରହିଛି ନଦୀବନ୍ଧ ଉପରେ, ଆମେ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ, ସେ ସବୁ ଜାଗାରେ ଯେଉଁଠି ଦୁର୍ବଳ ଅଛି ସବୁ ଜାଗାରେ ସେ ଚେକ୍ କଲେ, ତଦାରଖ କଲେ ଲୋକମାନେ ଟିକେ ଉପକୃତ ହେବେ।
ଗାଁ ପାଖ ବନ୍ଧଟା ତ ପୁରା ଟୋଟାଲି ଖରାପ ଅଛି। ତାପରେ ଗାଡ଼ି ମଟର ଯାଇ ତ ଆହୁରି ଖରାପ ହେଇଯାଇଛି।
କୋଉ ନଈ ପାଖାପାଖି କୋଉ ଗାଁ ସବୁ ରହୁଛି ଯୋଉ?
ଆମର ତୁମ୍ବା, ବାଲିପାଟଣା, ଖମଗ, ଆସମପାଟଣା, କାଜିପାଟଣା, ଢିଅସାହି ଏମିତି ସବୁ ରହୁଛି। ଆଉ
ଯଦି ଅଧିକା ପାଣି ଆସେ ଏବଂ କିଭଳି ଭାବରେ ସ୍ଥିତି ରହିବ? ଆପଣ ଦୀର୍ଘ ବର୍ଷ ହେଲା ତ ବନ୍ୟା ଦେଖିଥିବେ, ପାଖାପାଖି 8-9 ବର୍ଷ ହେବ ବନ୍ୟା ସ୍ଥିତି ନଥିଲା।
ବନ୍ୟା ନଥିଲା। ବର୍ତ୍ତମାନ ବନ୍ୟା ଆସିଲେ ଆମର ପାଖାପାଖି ଆଳିପିଙ୍ଗଳ ନିୟର ଆଳିପିଙ୍ଗଳ, ତୁମ୍ବା, ରାଉରା, ଫୁଲାର, ଶାଳଗାଁ, କୋଲର ଇତ୍ୟାଦି ସେପଟ ଲେଫ୍ଟ ସାଇଡ଼୍ ସବୁ ବନ୍ଧ ବହୁତ ଦୁର୍ବଳ ଅଛି, ଯେ କି ତା ଦେହରେ ପ୍ରତିବର୍ଷ ମଧ୍ୟ ଘଳିଆ ହୁଏ, ପାଣି ମଧ୍ୟ ଯାଏ। ତାପରେ ରିଙ୍ଗ ବନ୍ଧ ମଧ୍ୟ ହୁଏ, ମଝିରେ ମଝିରେ ମାଟି ପଡ଼ିକିରି ବସ୍ତା ପ୍ୟାକ୍ ହେଇ ବନ୍ଧ ଦିଆହୁଏ। ବର୍ତ୍ତମାନ ତ 10 ବର୍ଷ ଆଣି 20 ବର୍ଷ ଆଣି ବନ୍ୟା ନଥିଲା। ଏଇ ବର୍ଷ ତ ଯାହା ହେଇଛି, ଆମର ତ ଜମିବାଡ଼ି ବର୍ତ୍ତମାନ ବୁଡ଼ିକିରି ଅଛି।
ଇଏ ହେଉଛି ଆଳିପିଙ୍ଗଳ ନିକଟରେ ଦେବୀ ନଦୀର ଦୃଶ୍ୟ। ଦେବୀ ନଦୀରେ ଧୀରେ ଧୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜିଲ୍ଲାରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି। ପ୍ରଶାସନ ପକ୍ଷରୁ ଯାହା ଆମେ ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଯେଉଁ ସ୍ଥାନରେ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି ତାକୁ କିଭଳି ଭାବରେ ବାଲିବସ୍ତା ପକାଯିବ ଏବଂ ସେଥିପ୍ରତି ମଧ୍ୟ ପ୍ରଶାସନ ଦୃଷ୍ଟି ଦେଇଛି। ତେବେ ଆମେ ଆଶା କରିବୁ ଯେ ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ଆସୁଛି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଭୟଭୀତ ରହିଛନ୍ତି, ନଦୀ ନିକଟବର୍ତ୍ତୀ ଲୋକମାନେ, ପ୍ରଶାସନ ସେଥିପ୍ରତି ସଜାଗ ଦୃଷ୍ଟି ଦେବା ସହିତ ଯେଉଁ ସ୍ଥାନରେ ମରାମତି କରାଯିବା କଥା ବନ୍ଧ ତାକୁ ମଧ୍ୟ ଦୃଷ୍ଟି ଦେବା ସହିତ ଏବଂ ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି ସେମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।